ଆଗକୁ ଗଣେଶ ପୂଜା ଅଛି, ଚାଲନ୍ତୁ ବିନା ଛାଞ୍ଚରେ ମୁଁ ବନେଇବି ବୁନ୍ଦି। ବୁନ୍ଦି ବନେଇକିରି ମୋତିଚୁର ବନେଇବା କମ୍ ସମୟ, ପୁରା ଇଜି ପ୍ରୋସେସ୍। ଦେଖନ୍ତୁ, ଯେତିକି ବେସନ ନେଇଥିଲି ସେତିକି ପାଣି ନେଇ ଗୋଟେ ପତଳା ବେଟର କରିଦେଇଥିଲି। ଗୁଆ ଘିଅ ଅଳ୍ପ ନେଇକିରି ପକୁ ଟାଇପ୍ରଠୁ ମାନେ ଛୋଟ ଛୋଟ କରିକିରି ପକାଇଦେବେ। ପକାଇ ଦେଇକିରି କ'ଣ କରିବେ, ପତଳା କିନ୍ତୁ ବେଟର ହେଇଥିବା ଦରକାର। ଦେଖନ୍ତୁ କେତେ ସୁନ୍ଦର ସାଉଣ୍ଡ ହେଉଛି। ତାକୁ ମୁଁ ଛାଣି ଦେଇଥିଲି। ଛାଣିକିରି ଏଇ ଟାଇପ୍ର ସବୁ ଗ୍ରାଇଣ୍ଡରରେ କ'ଣ କରିବେ, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ବେଶୀ ଚିକଣ କରିବେନି, ଟିକେ ଦରଦରା ହିଁ କରିବେ। 1 କପ୍ ମୁଁ ଚିନି, ହାଫ୍ କପ୍ ପାଣି ନେଇଥିଲି। ପାଣିରେ ଚିନି ମେଲ୍ଟ ହେଇଗଲେ ଆଉ କିଛି ଆମେ ଯେଉଁ ଶିରା ଟାଇପ୍ର ବନାଉଛେ ସେମିତି କରିବେନି, ଖାଲି ମେଲ୍ଟ ହେଇଗଲେ କ'ଣ କରିବେ, ଫୁଡ଼୍ କଲର୍ ଟିକେ ଦେଇଦେବେ। ଦେଇକି ଯେଉଁ ଗ୍ରାଇଣ୍ଡର କରି ରଖିଥିଲେ ଆମେ ବୁନ୍ଦି ଗୁଡ଼ିକ ଦେଇଦେବେ। ଚିନି ଶିରା ବୁନ୍ଦି ଭଲ ଭାବରେ ମିଶାଇଦେବା। ତାପରେ ତରଭୁଜ ମଞ୍ଜି ଦେଇଦେବେ। ତାପରେ କ'ଣ କରିବେ, ହାଫ୍ ଚାମଚ ମୁଁ ଗୁଆ ଘିଅ ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ମୋର ଟିକେ କଲର୍ ଅଧିକା ହେଲା, ଆପଣ ଚାହିଁଲେ କମ୍ ବି କଲର୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି 15 ମିନିଟ୍ ପାଇଁ ମୁଁ ଥଣ୍ଡା କରିଦେଇଥିଲି। ରେଡ଼ି ହେଇଥିଲା ମୋତିଚୁର ଲଡୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଏହିପରି ମୋତିଚୁର ଲଡୁ ବନାନ୍ତୁ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।